Hello guys, welcome back to my YouTube channel. ଦେଖନ୍ତୁ, ବର୍ତ୍ତମାନ ରାତି 12ଟା ବାଜିବ। ଆମେମାନେ ସବୁ ବାହାରିଲୁ ସୁନାବେଶ ଦେଖିବା ପାଇଁ। ଦେଖ, ସବୁ ଏକ୍ସପ୍ରେସ୍। ନରେନ୍ଦ୍ର କଣ ରାତିରେ ରାତି ଅଧରେ ଆଉଛୁ ସୁନାବେଶ ଦେଖିବାକୁ। 12ଟା ରାତି ବାଜିଲାଣି, ତଥାପି ଲୋକଙ୍କ ଗହଳି କମିନି ବେ ନା। ବର୍ଷାରେ ଓଦା।
ଏତେ ସମୟ ଯାଏଁ ବର୍ଷା ହେଉନଥିଲା, ଆମେ ଯେମିତି ବାହାରିକି ଆସିଛୁ ବର୍ଷା ହେଲା। ଛାଡ଼।
କେତେ ସଫର କରିକି ଯାଉଛନ୍ତି ଜଗାକୁ ଦେଖିବାକୁ, ସେ ପୁଣି ସୁନାବେଶ। ରାତି 12ଟାରେ ଆଇଛନ୍ତି। ହେଲା କି କେଜାଣି।
ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି, ମହାଦୀପ କେମିତି ଲିଭୁନି ଦେଖନ୍ତୁ, ଭଗବାନଙ୍କର ଅଲୌକିକ ଲୀଳା। ରାତି 12ଟା ହେଲାଣି, ତଥାପି ଲୋକ ଦେଖନ୍ତୁ କୋଉ ଭଳିଆ ଗହଳି। ଗୋଟେ ବର୍ଷା ବି ପକଉଛି ପ୍ରବଳ ଜୋରେ। ଦେଖନ୍ତୁ, ଏତେ ଗହଳି ଭିତରେ ବି ସେ ଟିକି ଛୁଆଟାକୁ ଦେଖୁନାହାନ୍ତି କେମିତି ଜରି ମଡ଼େଇକି ବସିଛି।
ଚାଲନ୍ତୁ ଭକ୍ତମାନେ, ପ୍ରଭୁଙ୍କର ଯେଉଁ ଭକ୍ତମାନେ ଦର୍ଶନ
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ରଥ ପାଖାପାଖି। ତ ଆ ଭିତରେ ବି ଭିଡ଼ିଓ କରିବା ଗୋଟେ କଷ୍ଟ କାମ, କାହିଁକିନା ଚୋର ବୁଲୁଛନ୍ତି ମୋବାଇଲ ଚୋରି କରିବାକୁ। କିଏ ମୋବାଇଲ ଲକ୍ଷ୍ୟ ଉଦ୍ଦେଶ୍ୟରେ ଚୋରି କରିବା ଉଦ୍ଦେଶ୍ୟରେ ବୁଲୁଛି, ତାଙ୍କୁ ଡରି ଡରି ମୋବାଇଲ କାଢ଼ିବାକୁ ବି ଡର ଲାଗୁଛି ଭିଡ଼ିଓ କରିବାକୁ। ଆଉ କିଏ କିଏ ଅଲଗା ମାଇଣ୍ଡରେ ବି ଆସୁଥାନ୍ତି, ତାଙ୍କୁ ଡରିକି ବି କରିବାକୁ ଡର ଲାଗୁଛି। ସବୁ ଜଗି ରଖିକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ସେ ଯାହା ବି ହଉ, ଏତେ ସବୁ କଥା ଭିତରେ ଜଗାର ଦର୍ଶନ ବହୁତ ହି ଭଲ ଭାବରେ ହେଇଗଲା। ଭିଡ଼ିଓଟା ଏତେ ଠିକ୍ସେ ହେଲାନି, କାହିଁକିନା ଜଗା ପାଖରେ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଥିଲା, ତେଣୁ ଭିଡ଼ିଓ କରିପାରିଲିନି। ଫୋନ୍ ଧରିବାକୁ କାଢ଼ିବାକୁ ଡର ଲାଗୁଥିଲା, ସେଥିପାଇଁକା ନିଜେ ଦର୍ଶନ କଲି ବାସ୍। ଆଉ ଯାହା ଅଳ୍ପ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆଉ ଇଏ ହେଲେ ମା ସୁଭଦ୍ରାକୁ ଦେଖନ୍ତୁ, ପୁରା ଭଲ ଭାବରେ ମା ସୁଭଦ୍ରା ଦେଖାଉଛନ୍ତି। ଆଉ ଆଗରେ ତ ବଳଭଦ୍ର ଅଛନ୍ତି, ବଡ଼ ଭାଇ। ତାଙ୍କ ପାଖରେ ଏତେ ଭିଡ଼ ନାହିଁ, ବେଶୀ ଭିଡ଼ ଜଗା ପାଖରେ ଲାଗିଛି। ତ ବର୍ତ୍ତମାନ ଆମେ ସୁନାବେଶ ଦର୍ଶନ ସାରିକି ଆସୁଛୁ। ଭଲ ଭାବରେ ଦର୍ଶନ ହେଇଗଲା ପୁରା ବଢ଼ିଆ ସେ। ହଉ ପଛେ ମାନେ ପ୍ରବଳ ଭିଡ଼, କିନ୍ତୁ ଦର୍ଶନଟା ବହୁତ ବଢ଼ିଆ ହେଇଛି।
ଭିତରେ ଜଗନ୍ନାଥଙ୍କ ସୁନାବେଶ ଦେଖିକି ଆସିଲ, ଫିଲିଙ୍ଗସ୍ କେମିତି?
ଭଲ।
କେତେ ଭଲ ଲାଗୁଛି?
ବହୁତ ଭଲ।
ଏଇନା ରାତି କେତେଟା ହେଇଛି?
ରାତି 12ଟା।
ହେ, ଗୋଟେ ବାଜିଲାଣି ବେ, ଦେଖୁନୁ।
ବାଟରେ କୋଉଠି ଗୋଟେ ଭୂତ ବାହାରିଛି ତାଙ୍କ ଗାଁରେ, ମୁଁ ଶୁଣିବା ପାଇଁ ପାରିଲି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଭୂତକୁ ଦେଖିବା ପାଇଁ। ଏ ନାଲି ହେଇଗଲା, ଭୂତ ଆଇଲା ବୋଧେ। ଓହୋ, ରାତି ବର୍ତ୍ତମାନ 1 ବାଜିବ। ଆମେ ସୁନାବେଶ ଦେଖିକି ଘରକୁ ଫେରିଲୁ। ତ ସୁନାବେଶର ମାଲଟା ବହୁତ ଭିଡ଼ ଥିଲା। ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ।
ଆଉ କିଛି ବାଟ ରହିଲାଣି ଘର, ଚାଲିବା ପାଇଁ ବି କଷ୍ଟ ଲାଗୁଛି। ଏମାନେ କହୁଛନ୍ତି ବାଟରେ ଭୂତ ବାହାରୁଛି, ଡରିକି କେହି ଆସୁନାହାନ୍ତି। ଆମେ ସେଥିପାଇଁ ଅଧା ବାଟରେ ଠିଆ ହେଇଛୁ।
ଆରେ ରୁହ ବା, ମୁଁ ଛାଡ଼ିଏ। ହେ, ମୁଁ ଗୋବରରେ କଣ ପୋତି ପକେଇଲୁ?
ଆରେ କ'ଣ ଏ ଖାଲି ଡରୁନ୍ତି ମିଛଟାରେ। ଦେଖି କିଏ ଅଛି, ମୁଁ କାହାକୁ ଦେଖିପାରିବିନି। ହେଟା ମିଛ କଥା, କିଛି ନାହିଁ, ଖାଲି ଜାଲିଆତି କରିବୁ। କାଇଁ କେହି ତ ବାହାରିଲାନି ଭୂତ ଫୁତ, ହେଟା ମିଛ କଥା।
ଅଛନ୍ତି।
ଭୂତ ଖାଉଛନ୍ତି। ଆମେ ସୁନାବେଶ ଦେଖିକି ପଳେଇ ଆସିଛୁ। ତ ରାତି ହେଲାଣି କେତେଟା? 1 ବାଜିବ। ତ ସୁନାବେଶର ଅନୁଭୂତି କ'ଣ ତମର?
ବହୁତ ଭଲ।
ବହୁତ ଭଲ। ଆଉ ମାନେ ବହୁତ ଭିଡ଼ ପ୍ରବଳ, ଏତେ ରାତିରେ ଯାଇକି ବି ପ୍ରବଳ ଭିଡ଼। ଭଲସେ ଟିକେ ଭିଡ଼ିଓ ବି କରିପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠି ଖତମ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଗକୁ ଆପଣମାନଙ୍କ ସହିତ ଆହୁରି ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ଆଣିକି ମୁଁ ଆସିବି। Bye bye, love you all, good night.